ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ତ ଆଜି ଯେଉଁ ମୁଁ ଷ୍ଟୋରି କହିବାକୁ ଯାଉଛି, ସେଇଟା ଗୋଟେ ରିଅଲ୍ ଷ୍ଟୋରି ଆଉ ଏହା ଜାପାନରେ ଘଟିଥିଲା 1970ରୁ 1980 ମସିହା ଭିତରେ, ଯେତେବେଳେ ଜାପାନ ନିଜର ବିକାଶ ଆଡ଼କୁ ବହୁତ ସ୍ପିଡ଼ରେ ବଢ଼ୁଥିଲା ଆଉ ପ୍ରଗତିର ପଥରେ ଥିଲା। ଆଉ ସେପଟେ ଜାପାନର କିଛି ଭାଗ ଡର ଆଉ ଭୟାବହତାର ସାୟାରେ ବଞ୍ଚୁଥିଲା। ଡର ଏମିତି ଗୋଟେ ଜିନିଷ, ଯାହା ଅଛି କି ନାହିଁ ଜଣା ନାହିଁ, ତାହା କହିବା ମୁସ୍କିଲ। ଡର ଏମିତି ଏକ ସୁନ୍ଦରୀ ସ୍ତ୍ରୀ, ଯିଏ ଦେଖିବାକୁ ବହୁତ ସୁନ୍ଦର ଥିଲା, କିନ୍ତୁ ତା ଦ୍ୱାରା ଦିଆଯାଇଥିବା ମୃତ୍ୟୁ ବହୁତ ପୀଡ଼ାଦାୟକ ଏବଂ ଭୟାବହତା ଥିଲା। ଡର ଏମିତି ଏକ ଆତ୍ମାର, ଯାହା ଜାପାନର ଗଳିରେ ନିଜର ପ୍ରଶ୍ନର ଉତ୍ତର ଖୋଜୁଛି। ଡର, ଯାହାର ନାମ ଶୁଣିକି ଜାପାନର ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଥରି ଉଠୁଥିଲେ, ତାହାର ନାମ ହେଉଛି କୁଚିସାକି ଅନ୍ନା। ଜାପାନୀମାନଙ୍କର ଇତିହାସର କାହାଣୀମାନଙ୍କ ଭିତରେ ଏକ ଏମିତି ଲିଜେଣ୍ଡ ଷ୍ଟୋରି, ଯାହା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କୁଚିସାକି ଓନା ବିଷୟରେ। ଜାପାନର ସୁନସାନ ରାସ୍ତାରେ କୁଚିସାକି ଓନା ମୁହଁରେ ସର୍ଜିକାଲ ମାସ୍କ ଲଗେଇ ଅଧିକାଂଶ ଛୁଆମାନଙ୍କୁ ଶିକାର କରେ। ତାର ଚେହେରା ସର୍ଜିକାଲ ମାସ୍କରେ ଢାଙ୍କି ହେଇ ରହିଥାଏ ଆଉ ସେ ଛୁଆମାନଙ୍କ ପାଖକୁ ଆସି ତାଙ୍କୁ ପଚାରେ, "କ'ଣ ମୁଁ ସୁନ୍ଦର ଦେଖାଯାଉଛି?" ଆପଣମାନଙ୍କୁ ଏହି ପ୍ରଶ୍ନ ଶୁଣିବାରେ ମାମୁଲି ବୋଲି ଲାଗୁଥିବ, କିନ୍ତୁ ଏହି ପ୍ରଶ୍ନର ଉତ୍ତର ବୋଧେ ସବୁଠୁ ମୁସ୍କିଲ, କାରଣ ଏହି ପ୍ରଶ୍ନର ଉତ୍ତର ଆପଣଙ୍କର ଜୀବନ ବଞ୍ଚାଇପାରେ ଆଉ ଜୀବନ ନେଇ ବି ପାରେ। କିନ୍ତୁ ପ୍ରୋବ୍ଲେମ୍ ଏହା କି ଏହି ପ୍ରଶ୍ନର କିଛି ବି ଠିକ୍ ଉତ୍ତର ନାହିଁ, କାରଣ ଏହି ପ୍ରଶ୍ନର ଉତ୍ତର ଯିଏ ବି ନାଁରେ ଦେଉଥିଲା, ତାକୁ କୁଚିସାକି ଅନା କଇଁଚିରେ ଆକ୍ରମଣ କରୁଥିଲା ଏବଂ ମାରି ଦେଉଥିଲା। ଆଉ ଯଦି ଉତ୍ତର ହଁରେ ଦେଉଥିଲେ, ତ ସେ ତାର ନିଜର ସର୍ଜିକାଲ ମାସ୍କ କାଢ଼ି ଦେଉଥିଲା ଆଉ ନିଜର ବିକୃତ ମୁହଁ ଦେଖାଉଥିଲା ଆଉ ଲୋକଙ୍କୁ ପଚାରୁଥିଲା, "ଏବେ ବି ମୁଁ ସୁନ୍ଦର ଦେଖାଯାଉଛି?" ତା ଚେହେରା ଦୁଇ ଭାଗରେ କଟିକି ଥିଲା, ଯେମିତିକି କେହି ତା ପାଟିକୁ ପୁରା ଦୁଇ ଫାଳ କରିଦେଇଛି। ଆଉ ପୁଣି ସେ ତାର ପ୍ରଶ୍ନ ଦୋହରାଉଥିଲା ଆଉ ପଚାରୁଥିଲା, "କ'ଣ ମୁଁ ଏବେ ବି ସୁନ୍ଦର ଦେଖାଯାଉଛି?" କୁଚିସାକିର ବିକୃତ ଭୟାନକ ମୁହଁ ଦେଖି ଉତ୍ତରରେ ନା ଦେଲେ, ତେବେ ବି ସେ ତାକୁ ମାରିଦିଏ। ଆଉ ଯଦି ଉତ୍ତରରେ ହଁ ବି ଥିବ, ତଥାପି କୁଚିସାକି ଅନା ତାର ପାଟିକୁ କଇଁଚିରେ ନିଜ ଭଳି କାଟି ଦେଉଥିଲା, ଯାହାକି ଲୋକଙ୍କର ମୃତ୍ୟୁ ହେଇଯାଉଥିଲା। 1970ରେ, ଏହି ମସିହାରେ ଏହି ଭୟାନକ ସ୍ତ୍ରୀର ଭୟାବହତା ଥିଲା। ଭୟାବହ ଏତେ ଥିଲା ଯେ ଲୋକେ ନିଜ ଛୁଆମାନଙ୍କୁ ଘରୁ ବାହାରକୁ ଯିବାକୁ ଦେଉନଥିଲେ ଆଉ ଲୋକମାନେ ନିଜ ଛୁଆମାନଙ୍କୁ ସ୍କୁଲ ଯିବାକୁ ବନ୍ଦ କରିଦେଇଥିଲେ। ଆଉ କୁଚିସାକିର ଶିକାର ହେଉଥିବା ଲୋକ ଆଉ ଛୁଆମାନଙ୍କ ଖବରରେ ସେଠାକାର ଖବରକାଗଜ ଭରି ଯାଉଥିଲା। ଏମିତି ବହୁତ ଲୋକ ଥିଲେ, ଯିଏ କୁଚିସାକି ଅନ୍ନାର ଆତ୍ମାକୁ ଦେଖିଛନ୍ତି ବୋଲି ଦାବା କରୁଥିଲେ। ସେହି ଦିନମାନଙ୍କରେ ଏହି ଖତରନାକ ଭୟାନକ ମୃତ୍ୟୁର ତାଣ୍ଡବ ଏତେ ବଢ଼ିଯାଇଥିଲା ଯେ ଜାପାନର ସରକାରଙ୍କୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦେବାକୁ ପଡ଼ୁଥିଲା, ଯାହାକି ଛୁଆମାନେ ବିନା ଡରରେ ସ୍କୁଲ ଯାଇ ଆସିପାରିବେ। କିନ୍ତୁ ତଥାପି କୁଚିସାକି ଅନା ବହୁତ ଲୋକଙ୍କ ଶିକାର କରିନେଇଥିଲା। କିନ୍ତୁ ସେ ଏମିତି କ'ଣ ପାଇଁ କରୁଥିଲା? ଏହି ଷ୍ଟୋରି ଆରମ୍ଭ ହେଇଥିଲା ଜାପାନର ହିଆନଙ୍କ ଶାସନ ସମୟରେ, ତଥାପି 1200ରୁ 800 ବର୍ଷ ପୂର୍ବରୁ। ଜାପାନର ଛୋଟ ଗୋଟେ ଗାଁରେ ଗୋଟେ ବହୁତ ସୁନ୍ଦର ସ୍ତ୍ରୀ ଲୋକଟେ ଥିଲା, ଯାହାକୁ ନିଜ ସୁନ୍ଦରତାକୁ ନେଇ ବହୁତ ଗର୍ବ ଥିଲା। ସେ ନିଜ ସ୍ୱାମୀ ସହ ରହୁଥିଲା, ଯିଏକି ଜଣେ ସମୁରାଇ ଥିଲା। ସିଏ ଯୁଦ୍ଧ ସମୟରେ ଯୁଦ୍ଧକୁ ଯାଇଥିଲା। ସେ ଯେତେବେଳେ ଘରକୁ ଫେରିଲା, ସେ ତାର ସୁନ୍ଦରୀ ସ୍ତ୍ରୀକୁ ଆଉ ଜଣ ପର ଲୋକଙ୍କ ସହ ଆପତ୍ତିଜନକ ସ୍ଥିତିରେ ଦେଖିଲା। ଏହା ଦେଖି ସମୁରାଇ କ୍ରୋଧ କରି ଉଠିଲା ଆଉ ନିଜ ଖଣ୍ଡାରେ ଏକବାରରେ ନିଜ ସ୍ତ୍ରୀକୁ ପୁରା ଘାୟଲ କରିଦେଲା।
ଆଉ ସେ ଏକ ବାରରେ ସେ ସ୍ତ୍ରୀର ମୁହଁ ପାଟି ପୁରା ଚିରି ହେଇଗଲା। ଆଉ ସେ ଖଣ୍ଡାର ଏକ ବାରରେ ସ୍ତ୍ରୀର ମୁହଁ ପାଟି ପୁରା ଚିରି ହେଇଗଲା। ଆଉ କିଏ ତୋତେ ଏତେ ସୁନ୍ଦର ବୋଲି କହିବ କହି ସେ ସମୁରାଇ ସବୁଦିନ ପାଇଁ ନିଜ ଘର ଛାଡ଼ି ଚାଲିଗଲା। ସମୁରାଇର ଖଣ୍ଡା ଚୋଟରେ ସେ ସ୍ତ୍ରୀର ମୁହଁ ବହୁତ ଅସୁନ୍ଦର ଓ ଭୟାନକ ହସ ଭଳି ଘାତ ହୋଇଯାଇଥିଲା। ଯେତେବେଳେ ସେ ସ୍ତ୍ରୀ ଲୋକ ନିଜର ଚେହେରାର ଏମିତି ହାଲ ଦେଖିଲା, ସେତେବେଳେ ତାକୁ ଲାଗିଲା ଯେ ଯେଉଁ ସୁନ୍ଦରତା ଉପରେ ତାର ଗର୍ବ ଥିଲା, ସେ ଚେହେରା ଏବେ ବହୁତ ଭୟାନକ ଦେଖାଯାଉଛି। ସେ ଏହି କଥାକୁ ନ ସହିପାରି ନିଜ ଘରେ ଥିବା କଇଁଚିରେ ନିଜ ଜୀବନ ନେଇଗଲା। ସେ ସୁନ୍ଦର ସ୍ତ୍ରୀ ମରିଗଲା ଆଉ ସମସ୍ତଙ୍କୁ ଲାଗିଲା ଯେ ଏହି କାହାଣୀ ସରିଗଲା। କିନ୍ତୁ କିଛି ନହେଲେ ବି 800 ବର୍ଷ ପରେ ସେ ପୁଣି ଜାଗି ଉଠିଲା ଆଉ ବନିଗଲା ଭୟାନକ ରହସ୍ୟ, ଯାହାକୁ କହନ୍ତି କୁଚିସାକି ଅନ୍ନା। ଆଜି ବି ଜାପାନର ବହୁତ ଲୋକ ମାନନ୍ତି ଯେ କୁଚିସାକି ଅନ୍ନା ଆଜି ବି ଜାପାନର ସୁନସାନ ଗଳିରେ ବୁଲୁଛି ନିଜର ଅନ୍ୟ ଶିକାର ଖୋଜିବାକୁ।